ହ୍ୟାଲୋ ପିଲାମାନେ, ଆଜିର ଏହି ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ଆମ ଦୈନନ୍ଦିନ ଜୀବନରେ ଏମିତି କିଛି ବସ୍ତୁ ଅଛି ଯେଉଁଗୁଡ଼ାକ କି ଦ୍ୱିମାତ୍ରିକ ନୁହନ୍ତି, ଯେପରିକି ଗୋଟିଏ ବହି, ଗୋଟିଏ ବକ୍ସ, ଗୋଟିଏ ବଟଲ। ଏଗୁଡ଼ାକ ପିଲାମାନେ ଯେତେବେଳେ ଆମେ ଟେବୁଲ ପୃଷ୍ଠ ଉପରେ ବା ଚଟାଣ ଉପରେ ରଖୁଛେ, ସେତେବେଳେ ତାହାର ଗୋଟିଏ ପୃଷ୍ଠ ହିଁ ଟେବୁଲର ଚଟାଣକୁ ଲାଗୁଛି। ତେଣୁ ଏଗୁଡ଼ିକ ତ୍ରିମାତ୍ରିକ ବସ୍ତୁ। ତାହେଲେ ଚାଲ ଆଜି ଆମେ ଘନବସ୍ତୁ ବିଷୟରେ ପଢ଼ିବା। ଏଗୁଡ଼ାକୁ ଘନବସ୍ତୁ ବୋଲି କୁହାଯାଏ। ଘନବସ୍ତୁ କ'ଣ ନା, କେତେକ ବସ୍ତୁକୁ ଏକ ସମତଳ ଉପରେ ରଖିଲେ ତାହାର ଗୋଟିଏ ପାର୍ଶ୍ୱକୁ ଛାଡ଼ି ଅନ୍ୟ କୌଣସି ଅଂଶ ଚଟାଣରେ ଲାଗେ ନାହିଁ, ସେହି ପ୍ରକାର ବସ୍ତୁକୁ ଘନବସ୍ତୁ କୁହାଯାଏ। କେତେ ଘନବସ୍ତୁ ଗୁଡ଼ିକ ଦେଖ, ଯେପରି ଇଟା, ବହି, ବାକ୍ସ, ଗୋଲକ, କୋନ୍, ସିଲିଣ୍ଡର, ଏ ସମସ୍ତ ଘନବସ୍ତୁ। ଏଗୁଡ଼ିକ ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ। ଆଜି ଆମେ ଗୋଲକ, କୋନ୍ ଏଗୁଡ଼ିକ ପଢିବାନି। ଆମେ କ'ଣ ପଢିବା ନା ଆୟତଘନ ବିଷୟରେ ପଢିବା। ଆୟତଘନ କ'ଣ ନା, ଆୟତଘନାକାର ବସ୍ତୁକୁ ଯଦି ଆମେ ଚଟାଣ ସହ ସମାନ୍ତର ଏକ ସମତଳ ଦ୍ୱାରା ଛେଦ କରିବା, ତାହେଲେ ସମତଳସ୍ଥ ଛେଦଟି ଗୋଟିଏ ଆୟତକ୍ଷେତ୍ର ହେବ। ଯେପରି ଗୋଟିଏ ବକ୍ସ, ଏହାକୁ ଯଦି ଆମେ ଚଟାଣ ଉପରେ ରଖିବା ତାହେଲେ କ'ଣ ହବ ନା, ଚଟାଣ ସହ ସମାନ୍ତର ଏକ ସମତଳ ଦ୍ୱାରା ଛେଦ କଲେ ସମତଳସ୍ଥ ଛେଦଟି ଗୋଟିଏ କ'ଣ ହେବ? ଆୟତକ୍ଷେତ୍ର। ତୁମେମାନେ ସମସ୍ତେ ଦେଖିପାରୁଛ, ଏହା ଗୋଟିଏ କ'ଣ ଦେଖାଯାଉଛି? ଆୟତ କ୍ଷେତ୍ର। ଏହାର ଉଦାହରଣ ଯେପରି ଗୋଟିଏ ବକ୍ସ, ଇଟା ଇତ୍ୟାଦି। ତାହେଲେ ଆମେ ଆୟତଘନର ସଂଜ୍ଞା କ'ଣ କହିପାରିବା? ଆୟତଘନ ଗୋଟିଏ 6 ଗୋଟି ପୃଷ୍ଠତଳ ବିଶିଷ୍ଟ ଘନବସ୍ତୁ, ଯାହାର କି ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ଏବଂ ସମ୍ମୁଖୀନ ପୃଷ୍ଠତଳ ଦ୍ୱୟ ସମାନ୍ତର ଏବଂ ସର୍ବସମ ଆୟତକ୍ଷେତ୍ର ଅଟନ୍ତି। ଏହା ଗୋଟିଏ ଆୟତଘନ। ଆସ ଦେଖିବା 6ଟି ପୃଷ୍ଠତଳ ଅଛି ନା ନାହିଁ। 1, 2, 3, 4, 5, 6। 6 ଗୋଟି ପୃଷ୍ଠତଳ। ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ଆୟତକ୍ଷେତ୍ର। ଆମେ ଦେଖିପାରୁଛେ ପୃଷ୍ଠତଳ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ଏବଂ ସମ୍ମୁଖୀନ ପୃଷ୍ଠତଳ ଦ୍ୱୟ ସମାନ୍ତର ଓ ସର୍ବସମ। ଏହି ପୃଷ୍ଠତଳ ସମ୍ମୁଖୀନ ପୃଷ୍ଠତଳ, ତେଣୁ ଏହି ଦୁଇଟି ସର୍ବସମ ଓ ସମାନ୍ତର। ସେହିପରି ଯେଉଁ ପୃଷ୍ଠତଳ ଅରେଞ୍ଜ କଲର କରାହେଇଛି ପିଲାମାନେ ଦେଖିପାରୁଥିବ, ତାର ସମ୍ମୁଖୀନ ମଧ୍ୟ ଅରେଞ୍ଜ କଲର। କଣ ନା ଏଇ ଦୁଇଟି ମଧ୍ୟ ସମାନ୍ତର ଓ ସର୍ବସମ। ସେହିପରି ଏଇ ଦୁଇଟି ମଧ୍ୟ ସମାନ କଲର ଦେଖିପାରୁଥିବ, ଏଇ ଦୁଇଟି ପୃଷ୍ଠତଳ ମଧ୍ୟ ସର୍ବସମ ଓ ସମାନ୍ତର ଆୟତକ୍ଷେତ୍ର। ପ୍ରଥମେ ଆମେ ସମଗ୍ର ପୃଷ୍ଠତଳ ବିଷୟରେ ପଢିବା। ଆମେ ଏବେ ଦେଖିଲେ ଆୟତଘନର 6 ଗୋଟି ପୃଷ୍ଠତଳ ଅଛି, ତେଣୁ ତାହାର ସମଗ୍ର ପୃଷ୍ଠତଳ କହିଲେ 6 ଗୋଟି ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି। ତେଣୁ ଯଦି ଆମେ ଆୟତଘନର ଦୈର୍ଘ୍ୟକୁ ଏ ମନେ କରିବା, ପ୍ରସ୍ଥକୁ ବି ମନେ କରିବା ଓ ଉଚ୍ଚତାକୁ ସି ମନେ କରିବା, ତାହେଲେ ଆୟତଘନର ସମଗ୍ର ପୃଷ୍ଠତଳ କିପରି ନିର୍ଣ୍ଣୟ କରିବା ଆସ ଦେଖିବା। ପ୍ରଥମ ପୃଷ୍ଠତଳ ନମ୍ବର 1 ପୃଷ୍ଠତଳ ଆର ଏହା ଏକ ଆୟତକ୍ଷେତ୍ର। ଯଦି ଦୈର୍ଘ୍ୟ ଏ, ପ୍ରସ୍ଥ ବି, ତାହେଲେ ଆର କ୍ଷେତ୍ରଫଳ କେତେ ହେବ? ଏ ବି ବର୍ଗ ଏକକ। ଆ ସହିତ ସର୍ବସମ କ୍ଷେତ୍ରଫଳ ୟେଲୋ କଲର, ୟେଲୋ କଲର ସର୍ବସମ କ୍ଷେତ୍ରଫଳ। ଏଇଟା ଯଦି ଏ ବି ହେଲା, ଏହା ମଧ୍ୟ ଏ ବି। ଠିକ ସେହିପରି ପିଲାମାନେ ଏହି ଆୟତକ୍ଷେତ୍ରଟିକୁ ଲକ୍ଷ୍ୟ କର, ଅରେଞ୍ଜ କଲର କରାହେଇଛି।
ଆର ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ସି, ତେଣୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ୍ଷେତ୍ରଫଳ ହେଲା ଆର AC ବର୍ଗ ଏକକ। ଠିକ ସେହିପରି ଏହା ମଧ୍ୟ AC ବର୍ଗ ଏକକ ହେବ। ଏଇଟାକୁ ଲକ୍ଷ୍ୟ କର, ଏଇଟା ଯଦି ବି ଏକକ, ଏଇଟା ଯଦି ଆମର ସି ଏକକ, ତାହେଲେ ଏହି ପୃଷ୍ଠତଳର କ୍ଷେତ୍ରଫଳ ହେବ BC ବର୍ଗ ଏକକ। ଯଦି ଏହା BC ବର୍ଗ ଏକକ ହେଲା, ଏହାର ସର୍ବସମ ପୃଷ୍ଠତଳ ଏହା ମଧ୍ୟ ଆମର BC ବର୍ଗ ଏକକ ହେବ। ତାହେଲେ ପ୍ରଥମେ ଆମେ ୟେଲୋ କଲର ହେଇଥିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଲେଖିବା। 6 ଗୋଟିରୁ ପ୍ରଥମେ ଆମେ ଗୋଟିଏ ଗୋଟିଏ ଲେଖି ଚାଲିବା। Yellow colour A into B, AB ବର୍ଗ ଏକକ। ଠିକ ସେହିପରି ଆଉ ଗୋଟିଏ ୟେଲୋ ଆୟତଚିତ୍ର, ତାର ମଧ୍ୟ A into B। Orange colour ହୋଇଥିବା ଆୟତକ୍ଷେତ୍ର, ତାର ଏରିଆ ହେଲା AC। ଠିକ ସେହିପରି ଆଉ ଗୋଟିଏ ମଧ୍ୟ କଣ ହେବ? AC। ଆଉ ଦୁଇଟି ରହିଲା, ଏଇଟା ହେବ ବି, ଏଇଟା ହେବ ସି, ତେଣୁ ଆର ଏରିଆ ହେଲା BC। ଠିକ ସେହିପରି ତାର ସର୍ବସମ ଆୟତକ୍ଷେତ୍ରର ମଧ୍ୟ ହେବ BC। ତାହେଲେ ପିଲାମାନେ, ଆମେ କଣ ପାଇଲେ? AB plus AB plus AC plus AC plus BC plus BC। ଆମେ କେତୋଟି AB ପାଇଛେ? ଦୁଇଟି। କେତୋଟି AC ପାଇଛେ? ଦୁଇଟି। କେତୋଟି BC ପାଇଛେ? ଦୁଇଟି। ତେଣୁ ଆମେ ଲେଖିପାରିବା, ଦୁଇ ଯଦି ଆମେ କମନ କାଢିବା ତାହେଲେ 2AB plus 2AC plus 2BC ବର୍ଗ ଏକକ। ତାହେଲେ ଆମେ କଣ ଶିଖିଲେ ନା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 into AB plus BC plus AC ବର୍ଗ ଏକକ। ଆସ ପିଲାମାନେ, ଆମେ ଏବେ ବାହାର କରିବା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର। ଏହି ଆୟତଘନଟିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରୁ ଆମେ ଯଦି ଏହି ଦୁଇଟି ଭୂମିର କ୍ଷେତ୍ରଫଳକୁ ବିୟୋଗ କରିବା, ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ କରିପାରିବା। ଏବେ ଆମେ ଶିଖିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କଣ? ହଁ, 2AB plus BC plus CA। ଦୁଇଟି ଭୂମିର କ୍ଷେତ୍ରଫଳ, ଗୋଟିଏ ଭୂମିର କ୍ଷେତ୍ରଫଳ ହେଲା AB, ତେଣୁ ଆମେ ଲେଖିବା minus 2AB। 2AB plus 2BC plus 2CA minus 2AB। Plus 2AB minus 2AB cancel, ଆମେ ପାଇଲେ 2BC plus 2CA। 2C common, ତେଣୁ 2C common କାଢିଦେଲେ ଆଉ ରହିଲା B plus A, ବା ଆମେ ଲେଖିପାରିବା 2A plus B into C ବର୍ଗ ଏକକ। Therefore, ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 2A plus B into C ବର୍ଗ ଏକକ, ଯେଉଁଠାରେ କି A ହେଲା ଦୈର୍ଘ୍ୟ, B ହେଲା ପ୍ରସ୍ଥ ଓ C ହେଲା ଉଚ୍ଚତା। ଆସ ଏବେ ଦେଖିବା ଘନଫଳ ବିଷୟରେ। ଆୟତଘନର ଘନଫଳ is equals to ଯେକୌଣସି ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ ସେଇ ପୃଷ୍ଠତଳ ପ୍ରତି ଲମ୍ବ ଭାବେ ଅବସ୍ଥିତ ଥିବା ଧାରର ଦୈର୍ଘ୍ୟ। Therefore, ଆୟତଘନର ଘନଫଳ is equals to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଏହାକୁ ପିଲାମାନେ ଘନ ଏକକରେ ଆମେ ଲେଖିବା। ଯେମିତି କ୍ଷେତ୍ରଫଳକୁ ଆମେ ବର୍ଗ ଏକକରେ ଲେଖୁଥିଲେ, ଘନଫଳକୁ ଘନ ଏକକ ଲେଖିବା, ଯେହେତୁ ଆମେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା କରୁଛେ। ମନେ ରଖ ପିଲାମାନେ, ଆୟତଘନର ଘନଫଳ।
ଆସ ଗୋଟେ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ 5:3:2 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 992 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ସ୍ଥିର କର। ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ ଦେଇଛି 5:3:2। ତେଣୁ ମନେକର ଆମେ ଆସ ସମାଧାନ କରିବା। ମନେକର ଆୟତଘନର ଦୈର୍ଘ୍ୟ ନେବା is equal to A is equal to କଣ ନେବା ନା 5x centimetre. ସେହିପରି ପ୍ରସ୍ଥ ନେବା is equal to B is equal to କଣ ନେବା 3x centimetre. ଓ ଉଚ୍ଚତା ନେବା is equal to C is equal to କଣ ନେବା ନା 2x centimetre. ପ୍ରଶ୍ନ ଅନୁସାରେ କଣ ଦେଇଛି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 992 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ସୂତ୍ର ଜାଣିଛେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into AB plus BC plus CA is equal to ସମଗ୍ର ପୃଷ୍ଠତଳ। ତାହେଲେ ପ୍ରଶ୍ନ ଅନୁସାରେ ଆମର ଏଇଟା ହେଲା 992 ବର୍ଗ centimetre implies 2 into AB, A into B, 5x into 3x is equal to 15x square plus BC 3x into 2x 6x square plus CA, C into A 5x into 2x is equal to 10x square is equal to 992 implies 2 into 15 6 21 10 31, 31x square is equal to 992 implies ଆମେ x square ବାହାର କରିବା 992 divided by 2 into 31 is equal to ଆମେ ପାଇବା 16 implies x is equal to ଆମେ କେତେ ପାଇବା 4 ସେଣ୍ଟିମିଟର ଆମେ ପାଇଲେ x is equal to। ତାହେଲେ ଆମେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ବାହାର କରିବା। ଦୈର୍ଘ୍ୟ is equal to କେତେ ନା 5x is equal to 5 into x ଆମେ କେତେ ପାଇଲେ 4। ତ ଆମେ ଆସିଲା ଆନ୍ସର 20 ସେଣ୍ଟିମିଟର। ସେହିପରି ପ୍ରସ୍ଥ କେତେ ଅଛି ନା 3x, 3x is equal to 3 into 4, x ଆସିଛି ଆମର 4, ତେଣୁ ଆମେ ପାଇଲେ 12 ସେଣ୍ଟିମିଟର। ସେହିପରି ଉଚ୍ଚତା is equal to କ'ଣ ନା 2x is equal to କ'ଣ ପକେଇବା ନା 2 into 4 is equal to 8 centimeter। ପିଲାମାନେ ଆମେ ଏବେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଗଲେ, କିନ୍ତୁ ଆମକୁ କ'ଣ ପ୍ରଶ୍ନ ପଚାରିଛି? ଘନଫଳ ସ୍ଥିର କରିବାକୁ କହିଛି। ତେଣୁ ଆମେ ଏବେ ଘନଫଳ ସ୍ଥିର କରିବା। ଘନଫଳ is equal to କ'ଣ ସୂତ୍ର ଜାଣିଛେ ଆମେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାହେଲେ ଦୈର୍ଘ୍ୟ କେତେ ନା 20 ସେଣ୍ଟିମିଟର ଇଣ୍ଟୁ ପ୍ରସ୍ଥ ହେଲା ଆମର 12 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ହେଲା କେତେ 8 ସେଣ୍ଟିମିଟର। ତାହେଲେ ଆମେ କେତେ ପାଇଲେ ଆନ୍ସର? 1920 ସେଣ୍ଟିମିଟର କ୍ୟୁବ ବା ଘନ ସେଣ୍ଟିମିଟର। ହେଲା ପିଲାମାନେ? ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଘନବସ୍ତୁ କ'ଣ ଜାଣିଲେ, ଆୟତଘନ ବିଷୟରେ ଜାଣିଲେ, ସେହି ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ତାହାର ଘନଫଳ ବିଷୟରେ ମଧ୍ୟ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.